ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ପୋଟଳ ବା ପର୍ବଲ ଦୋ ପିଆଜା। ମୁଁ ଏମିତି କାଟି ନେଇଛି ପୋଟଳକୁ, ଉପର ସ୍କିନ୍କୁ ଛଡ଼େଇ ଦେଇଛି ଆଉ ଏମିତି ପୋଟଳକୁ କାଟି ନେଇଛି। ଦେଖନ୍ତୁ, ଏବେ ଆମେ ଆକୁ ଫ୍ରାଏ କରିବା। ପୋଟଳକୁ ଆମେ ଭାଜିବା। ପୋଟଳକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି 4 ବଡ଼ ଚାମଚ। ତେଲ ଆମର ତାତିଗଲାଣି, ଏବେ ପୋଟଳକୁ ଛାଣି ନେବା ଟିକେ। ପୋଟଳକୁ ଆମେ ସେଲୋ ଫ୍ରାଏ କରିବା, ବେଶୀ ପୋଟ ପୋଟ କଲା ଭଳିଆ ଭାଜିବାନି, ଯେଉଁଟାକି ନର୍ମାଲି ଆମେ ପୋଟଳ ତରକାରୀ କଲେ କରୁ। ଗୋଟେ ପାଖ ହେଇଗଲାଣି, ଏବେ ମୁଁ ଆର ପଟଟା ଟିକେ ଓଲଟେଇ ଦେଉଛି। ପୋଟଳ ହେଇଗଲାଣି, ଏବେ ମୁଁ ଆକୁ ବାହାର କରିନେଉଛି। ବାକି ତକ ପୋଟଳ ବି ଆମେ ଭାଜି ନେବା। ଦେଖନ୍ତୁ, ପୋଟଳ ସବୁ ଭାଜି ନେଲି। ଏବେ ଆମେ ମସଲା କରିବା। 3ଟା ବଡ଼ ବଡ଼ ପିଆଜ ନେଇଛି ମୁଁ। ଯେହେତୁ ପୋଟଳ ଦୋ ପିଆଜା ହେଉଛି ବା ପର୍ବଲ ଦୋ ପିଆଜା ହେଉଛି, ତ ପିଆଜର ମାତ୍ରା ଟିକେ ଅଧିକା ଦରକାର। ମୁଁ ବାହାର ପାର୍ଟ ଗୁଡ଼ା ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଆଉ ତା ଭିତରେ ଯେଉଁଗୁଡ଼ାକ ଛୋଟ ଛୋଟ, ମାନେ ଛୋଟ ପାଖୁଡ଼ା ଥାଏ, ତାକୁ ମୁଁ ଏମିତି ଚପ୍ କରି ନେଇଛି। ଚାଲନ୍ତୁ ଏବେ ତିଆରି କରିବା। ଏଇ ତେଲରେ ମୁଁ ପକାଉଛି ଏଠି ଗୋଟା ଜିରାରୁ ଗୋଟେ ଚାମଚ। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟିଗଲାଣି, ଏବେ ଆମେ ଚପ୍ ପିଆଜକୁ ପକାଇବା। ଆକୁ ଆମେ ଭଲ ଭାବରେ ଟିକେ ଜାରି ନେବା ପିଆଜକୁ। ପିଆଜ ଏବେ ଆମର ହେଇଗଲାଣି। ଏବେ ଆମେ ଏଥିରେ ପକାଇବା କାଶ୍ମୀର ଲାଲ ମିର୍ଚ ପାଉଡ଼ର। ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ଦେଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ପକାଉଛି ଅଦା ରସୁଣ ପେଷ୍ଟ 2 ଚାମଚ ପାଖାପାଖି। 1 ଇଞ୍ଚ ଅଦା ଆଉ ଗୋଟେ ରସୁଣକୁ ଚୋପା ଛଡ଼େଇକି ପେଷ୍ଟ କରି ନେଇଥିଲି। ଆକୁ ବି ଆମେ ଟିକେ କଷି ନେବା। ଅଦା ରସୁଣ ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ କଟା ପିଆଜକୁ ଆଡ଼୍ କରିବା। ଏଠି ଗୋଟେ ଟମାଟର ଆଉ ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି କାଟି ନେଇଛି। ଏବେ ଆମେ ଟମାଟରକୁ ଆଡ଼୍ କରିବା। ପକାଉଛି ସ୍ୱାଦ ଅନୁସାରେ ଲୁଣ। ଆମେ ପୋଟଳରେ ବିଲକୁଲ ବି ଲୁଣ ପକାଇ ନଥିଲେ, ସେ ଅନୁସାରେ ଦେଖିକି ଲୁଣ ପକାଇବେ। ପକାଉଛି ଗୋଟେ ଛୋଟ ଚାମଚ ଚିନି। ଚିନି କାହିଁ ପକାଉଛି? କାହିଁକିନା ଆଗକୁ ଆମେ ଚଟପଟା କରିବାର ଅଛି, ସେଥିଲାଗି। ହାଫ୍ ଚାମଚ ହଳଦୀ ପକାଉଛି। ତାକୁ ଆମେ ଭଲ ଭାବରେ କରିନେବା ମିକ୍ସ। ଲୁଣ ଆଉ ଚିନି ଯେଉଁ ପକାଇଛେ ଆମେ, ସେଥିରେ ଟମାଟର ବି ସଫ୍ଟ ହେଇଯିବ ଆଉ ପିଆଜ ବି। ଏବେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ଆକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଆକୁ ଆମେ 2 ମିନିଟ୍ ପାଇଁ ଏମିତି ଟିକେ ଏପଟ ସେପଟ କରୁଥିବା। ଆମେ ଏଠି ଯେଉଁ ଚିନି ପକାଇଥିଲେ, ଚିନି ପକାଇବା ଦ୍ୱାରା କ୍ୟାପ୍ସିକମ୍ ସିଝିବ କିନ୍ତୁ ତା କଲର୍ ଚେଞ୍ଜ ହେବନି, ସେମିତି ଗ୍ରୀନ୍ ହିଁ ରହିବ ଆଉ ଓଭର କୁକ୍ ବି ହେବନି। ଏବେ ଆମେ ଗୋଟେ ଚାମଚ କି 2 ଚାମଚ ଦହି ଆଡ଼୍ କରିବା, ଦେଖିକି ପକାଇବା। ମୁଁ ଏଠି 2 ଚାମଚ ଦହି ଆଡ଼୍ କରୁଛି। ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଟିକେ ଆମେ ଏଥିରେ ପାଣି ଦେଇକି ଆକୁ କଷିବା। ବେଶୀ ଦେବେନି, 2ରୁ 3 ଚାମଚ କାଫି ହେବ। ଆକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଭଲ ଭାବରେ ଆକୁ କଷି ନେବା। ଏବେ ମୁଁ ଏଥିରେ ପକାଉଛି କସ୍ତୁରୀ। ଏବେ ଏଥିରେ କସ୍ତୁରୀ ମେଥି ପତ୍ର ପକାଇଦେବା, ଗରମ ମସଲା। ପୋଟଳକୁ ଯେଉଁ ଆମେ ହାଫ୍ ଯେଉଁ ଭଜା ହେଇଥିବା ପୋଟଳକୁ ଏବେ ଆଡ଼୍ କରିବା। ଏବେ ଆକୁ ଆମେ କରିଦେବା ମିକ୍ସ। ପୋଟଳ ପାଖାପାଖି 60% କି 70% ପୋଟଳ ସିଝି ଯାଇଛି। ଆଉ ଟିକେ ଟିକେ ସିଝାଇବା ପାଇଁ ଆମେ ଆକୁ ଟିକେ ପାଣି ଦେଇକି ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ।
ଏ ପୁରା ଶୁଖା ହେବ, ସେଥିରେ ପାଣି ବେଶୀ ଦେଉନି, ଅଳ୍ପ ଦେଉଛି। ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଭାତ, ଡାଲି ଆଉ ଦୋ ପିଆଜା କରିଦେବେ, ଯେଉଁ ପୋଟଳ ଦୋ ପିଆଜା, ଆଉ କିଛି ଦରକାର ନାହିଁ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆକୁ ଆମେ 2 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା ଟିକେ ପୋଟଳ ସିଝିବା ପାଇଁ। 2ରୁ 3 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ପରବଲ ଦୋ ପିଆଜା ପୁରା ଏକଦମ ରେଡ଼ି। ଏବେ ଗୋଟେ ଲାଷ୍ଟ ଟଚ୍ ଦେବା, କଟା ଧନିଆ ପତ୍ର। ଗ୍ୟାସ୍କୁ ମୁଁ କରିଦେଇଛି ବନ୍ଦ, ଆଉ ଆମର ଗ୍ୟାସ୍ ଦରକାର ନାହିଁ। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯେତେ ରେଷ୍ଟୁରାଣ୍ଟରେ, ହୋଟେଲରେ ଖାଉଛନ୍ତି, ଖାଇଲେ କି ମାନେ ଆପଣ ଯେତେ ହୋଟେଲରେ, ରେଷ୍ଟୁରାଣ୍ଟରେ ଖାଆନ୍ତୁ ପଛେ, ଘରେ ଯେଉଁ ଆମେ ନିଜେ କରିକି ଖାଇବାର ଯେଉଁ ମାନେ ମଜା ଆଉ ତା ଟେଷ୍ଟ, ତା ଫ୍ଲେଭର୍ ଯେଉଁ ୟୁନିକ୍ ଆସେ, ସେମିତି ଆଉ ବିଲକୁଲ କୌଣସି ହୋଟେଲ ବାଲା ଦେଇପାରିବେନି। ଆଉ କରିକି ଖାଇବେ, କେମିତି ଲାଗିଲା ମୋତେ ଜଣେଇବେ। ରହୁଛି, ରାଧେ ରାଧେ।